ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ ସ୍ୱାଗତ। ଆଜି ସମସ୍ତଙ୍କ ପାଇଁ, ଯେତିକି ବି ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି ନା, ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍, ସବୁଠୁ ଗୁଡ୍ ନ୍ୟୁଜ୍। ନିଶ୍ଚିତ ଭାବରେ ଆପଣ ଅପେକ୍ଷାର ଅନ୍ତ ହେଇଛି। ନିଶ୍ଚିତ ଭାବରେ ଆପଣ ସଭାପତି ମୁଖରୁ ଶୁଣିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି। ତ ଭିଡ଼ିଓକୁ ଆଗକୁ ବଢ଼ିବା ଆଗରୁ ମୁଁ କିଛି କଥା କହିବା ପାଇଁ ଚାହୁଁଛି। ଏଇ ଯେଉଁ ରାଜ୍ୟରେ ଆମର ଯେଉଁ ଆଉଟସୋର୍ସିଂ ପ୍ରଥା ଚାଲିଛି, ଯେଉଁ ଠିକା ନିଯୁକ୍ତି, ଠିକା ମାଧ୍ୟମରେ, କଣ୍ଟ୍ରାକ୍ଟର ସିଷ୍ଟମ୍ ମାଧ୍ୟମରେ ଆପଣଙ୍କୁ ଯେଉଁ ନିୟୋଜନ କରାଯାଇଥିଲା, ବିଭିନ୍ନ ବିଭାଗ କଥା କୁହନ୍ତୁ, ସେ ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ଶିକ୍ଷା ବିଭାଗ କଥା କୁହନ୍ତୁ, ଡାଟା ଅପରେଟର, ସିକ୍ୟୁରିଟି ଗାର୍ଡ଼, ଜଗୁଆଳି, ମେହେନ୍ତର, ଏଇ ଯେଉଁ ସବୁ ବିଭିନ୍ନ ବିଭାଗରେ ଆପଣମାନଙ୍କୁ ଠିକା ଭାବରେ ବା କଣ୍ଟ୍ରାକ୍ଟ ସିଷ୍ଟମ୍ ମାଧ୍ୟମରେ ରଖାଯାଇଥିଲା ଏବଂ ସରକାର ପର୍ଯ୍ୟାପ୍ତ ପରିମାଣରେ ପଇସା ଦେଉଥିଲେ ଏବଂ କଣ୍ଟ୍ରାକ୍ଟରମାନେ ଆପଣଙ୍କୁ ଲୁଟୁଥିଲେ। କିନ୍ତୁ ଏହା ବିରୁଦ୍ଧରେ କେତେକ କର୍ମଚାରୀ ଆପଣ ଭୁବନେଶ୍ୱର ସିଧା ଯାଇଥିଲେ। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯାହାକି ଭୁବନେଶ୍ୱର 7ରୁ 8 ଘଣ୍ଟା ଷ୍ଟ୍ରାଇକ୍ ପରେ ବା ଆନ୍ଦୋଳନ ପରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରୁ ଖବର ଆସିଲା। ତାଠୁ ପୁଣି ଖୁସି ଖବର। ନିଶ୍ଚିତ ଭାବରେ ଆନ୍ଦୋଳନ ଯେଉଁମାନେ କରୁଛନ୍ତି ସ୍ୱେଚ୍ଛାସେବୀ, ସେମାନଙ୍କ ସହିତ ଆଲୋଚନା ପାଇଁ ଏବଂ ଆଲୋଚନା ସମୟରେ ଆପଣଙ୍କର ଯେଉଁ ସଭାପତିମାନେ ଅଛନ୍ତି ବା ଯେ ଦଳର ନେତା ଅଛନ୍ତି, ନିଶ୍ଚିତ ଭାବରେ କହିଥିଲେ ଯେ ଆମକୁ ଗ୍ରୁପ୍ ବି ପୋଷ୍ଟ ନ ହେଉ କିମ୍ବା ଗ୍ରୁପ୍ ସି କିମ୍ବା ଗ୍ରୁପ୍ ପୋଷ୍ଟରେ ରଖାଯାଉ। ନିଶ୍ଚିତ ଭାବରେ ଆପଣ ତାଙ୍କ ତରଫରୁ ନିଶ୍ଚୟ ଶୁଣିପାରିବେ ସଭାପତି ମୁହଁରୁ। ସମସ୍ତଙ୍କୁ କହିବି ଯେ ଆପଣଙ୍କୁ ସଠିକ୍ ସମୟରେ ସଠିକ୍ ଇନଫର୍ମେସନ୍ ଆଣିକି ମୁଁ ପହଞ୍ଚାଉଛି। ନିଶ୍ଚିତ ଭାବରେ ଏ ଖବରଟି ସମସ୍ତଙ୍କ ପାଇଁ ବହୁତ ଖୁସି ଖବର। ତ କାଇଣ୍ଡଲି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ବନ୍ଧୁ। ଆପଣମାନଙ୍କ ପାଇଁ ଭୁବନେଶ୍ୱରରୁ ସିଧାସଳଖ ଅପଡ଼େଟ୍ ମୁଁ ଦେଉଛି। କାଇଣ୍ଡଲି ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି କଣ୍ଟିନ୍ୟୁ ଦେଖିବେ। ସମ୍ପୂର୍ଣ୍ଣ ଅପଡ଼େଟ୍, ଆଜିକାର ଅପଡ଼େଟ୍ ଆପଣମାନଙ୍କ ସଭାପତି ମୁଖରୁ ଆପଣମାନେ ଜାଣିପାରିବେ। ଆଉ ଗୋଟେ ଖୁସି କଥା, ସମସ୍ତଙ୍କର ଏଇ ଡିସେମ୍ବର ମାସ ସୁଦ୍ଧା ସମସ୍ତ ଆଉଟସୋର୍ସିଂ ଉଠିବ ଏବଂ ଆପଣ ସମସ୍ତଙ୍କୁ
ଆମେ ସତ୍ୟ, ତ୍ରେତା, ଦ୍ୱାପର, କଳି ଶେଷ ହେଉଥିଲା, ସେଇ ହାତ ଟେକା କିଛି ପାରିଶ୍ରମିକ ପାଇଁ ଯୋଜନାକୁ ସଫଳ କରିବୁ କହିଥିଲେ। ରୁହନ୍ତୁ, ଶୁଣନ୍ତୁ ଟିକେ। ମୁଁ କହିଲି, ଗୋଟିଏ କଥା କୁହନ୍ତୁ ଧାର୍ଯ୍ୟ ଭାବରେ। ଗୋଟିଏ ଦାବି ହେଉଛି ଆମର, ତୁରନ୍ତ ଆମକୁ ସ୍ଥାୟୀ କରାଯାଉ ସି ଆଉ ଡିରେ, ଆମେ ବି କଥା କହୁନାହୁଁ। ଏଇ ନିର୍ଯାସ ହେଲା। ଏମିତିକି ଓଡ଼ିଶା ରାଜ୍ୟରେ ଯାହାକୁ ଆମେ ଛାୟା ମୁଖ୍ୟମନ୍ତ୍ରୀ କହୁଛୁ, ଯେ ଏମ୍ପ୍ଲୟୀ ମାନଙ୍କର ସମସ୍ୟାକୁ ସିଧାସଳଖ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚାଉଛନ୍ତି, ପ୍ରଣବ ପ୍ରକାଶ ଦାସ, ବବି ଦାସ, ତାଙ୍କ ସହିତ ଆମର ଭର୍ଚୁଆଲ ମିଟିଂ ମଧ୍ୟ ହେଲା। ଭର୍ଚୁଆଲରେ ମିଟିଂ କରାଗଲା ଏବଂ ଏଇଆ ସାରମର୍ମ ରହିଲା ଯେ 8 ତାରିଖ ପରେ ଏଇ ମାସକ ଭିତରେ ଚିଫ ସେକ୍ରେଟାରୀ ଅଧ୍ୟକ୍ଷତାରେ ଏକ ବୈଠକ ହେବ, ଯେଉଁ ବୈଠକରେ ହୋମ୍, ଜିଏ ଓ ଅର୍ଥ ଏ ତିନି ବିଭାଗ ହାଇ ପାୱାର କମିଟି ମିଟିଂ ହେବ। ଆମ ଡେଲିଗେଟ୍ ମାନେ ଯିବେ, 30 ଜଣ ଡେଲିଗେଟ୍ ଯିବେ। ଆମର ଟିକେ ଆଲୋଚନା ହେବ। ଆଲୋଚନାର ନିର୍ଯାସ ପରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ। ଚିଫ ସେକ୍ରେଟାରୀକି ବାଇପାସ୍ କରିକିରି ଯିବା ଉଚିତ ହେବନି ବୋଲି ସେ କହିଲେ। ଆମେ ରାଜି ହେଲୁ, ଠିକ ଅଛି, ଏ ଚିଫ ସେକ୍ରେଟାରୀ ତ ବହୁତ ବଢ଼ିଆ ଲୋକ।
ସମସ୍ତେ ମୋବାଇଲ ଲାଇଟ୍ ଅନ୍ କରନ୍ତୁ, ଯେମିତି କରିଛନ୍ତି କିଛି ଲୋକ। ସମସ୍ତେ ମୋବାଇଲ ଲାଇଟ୍ ଅନ୍ କରନ୍ତୁ। ସମସ୍ତେ ମୋବାଇଲ ଲାଇଟ୍ ଅନ୍ କରନ୍ତୁ।
ତେଣୁ ମୁଁ କହୁଛି ତାଙ୍କୁ ଗୋଟିଏ ଏଇ ନଭେମ୍ବର ମାସ ମ୍ୟାକ୍ସିମମ୍। ଆରେ ବାह, ଆଉ କଣ ଦେଖାଯାଉଛି?
ଦୀପାବଳି, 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 ଆଲୋକର ପର୍ବ ଦୀପାବଳି ଆଗରେ।
ତେଣୁ ରୁହ, ରୁହ, ଶୁଣ, ଏଇ କଥା ହେଲା ଏବଂ ମ୍ୟାକ୍ସିମମ୍ ଡିସେମ୍ବର 15 ତାରିଖ ସୁଦ୍ଧା, ଡିସେମ୍ବର 15 ତାରିଖ ସୁଦ୍ଧା ଏ ପ୍ରକ୍ରିୟା ସାରିକିରି ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ନହେଲେ ଆମେ ଚରମ ବାଣୀ ଶୁଣେଇକିରି ଆଇଛୁ।
ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଶୁଣିପାରିଲେ ଯେ କି ମୁଖ୍ୟମନ୍ତ୍ରୀଙ୍କ ବାସଭବନରୁ ଯେଉଁ ଆଲୋଚନା ପାଇଁ କିଛି ଦଳୀୟ ଟିମ୍ ବା ଡେଲିଗେସନ୍ ଟିମ୍ ଯାଇଥିଲା। ଆଉ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ମୁଖରୁ ଏହି ପ୍ରତିଶ୍ରୁତି ମିଳିଛି ଯେ ଆଗାମୀ ବର୍ଷ ପୂର୍ବରୁ ବା ଆଗାମୀ ବର୍ଷ ଭିତରେ ବା ଜାନୁଆରୀ ଭିତରେ ନିଶ୍ଚିତ ଭାବରେ ନୂଆ ବର୍ଷ ଭେଟି ଆକାରରେ ହେଉ ବା ଖ୍ରୀଷ୍ଟମାସ ଭେଟି ଆକାରରେ ହେଉ, ନିଶ୍ଚିତ ଭାବରେ ଆପଣଙ୍କୁ ଖୁସି ଖବର ନିଶ୍ଚିନ୍ତ ମିଳିବ। ବନ୍ଧୁ, ଇଲେକ୍ସନ୍ ଯେତେବେଳେ ଆସେ ନା, କେବଳ ମାସ୍ ଦେଖେଇଦେଲେ ସରକାର ସବୁ କଥା ମାନି ନିଅନ୍ତି। ନିଶ୍ଚିତ ଭାବରେ ଆପଣଙ୍କ ସଂଘ ମାସ୍ ଦେଖେଇଛି ଏବଂ ସଫଳତା ମଧ୍ୟ ପାଇଛି। ଏହାଠୁ ଖୁସିର ଖବର ଆଉ କ'ଣ ହେଇପାରେ ବନ୍ଧୁ? ତ ସମସ୍ତଙ୍କୁ କହିବି, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ।